ଅଫିସ ସାମ୍ନାରେ ମା ପୁଅଙ୍କର ଆତ୍ମାହୁତିର ଉଦ୍ୟମ। ଜମି ବିବାଦକୁ ନେଇ ଏହା ହୋଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ପୋଲିସକୁ ଜଣାଇଲା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଯୋଗୁଁ ବାଧ୍ୟ ହୋଇ ମା ପୁଅ ଆତ୍ମାହୁତିର ଉଦ୍ୟମ କରିଥିଲେ।
ନା, ଉଠିବ ନାହିଁ, ଉଠିବ ନାହିଁ, ଉଠିବ ନାହିଁ। ଆମେ ଗୋଟେ ବର୍ଷ, ଆମେ 10 ବର୍ଷ ଆମେ ଛାଡ଼ିବୁ। ସାର୍, ମାସେ ହେଲା ଆମେ ଦୌଡ଼ିଛୁ, ମାସେ ହେଲା ଦୌଡ଼ି ଦୌଡ଼ି ଆମେ ଆଜି ପୁରା ପାଗଳ ହେଇଗଲୁ। ଆମେ 10 ବର୍ଷ ହେଲା କିଛି ଅନ୍ୟାୟ ଆମ ଚାଲିଛି, ଅତ୍ୟାଚାର ଚାଲିଛି। ଆମେ 10 ବର୍ଷ ହେଲା ଅତ୍ୟାଚାର ଚାଲିଛି, ଆମ ଦରକାର ନାହିଁ। 10 ବର୍ଷ ହେଲା ଦରକାର ନାହିଁ, ଆମେ ଜୀବନ ଆବଶ୍ୟକ ନାହିଁ। ନ୍ୟାୟ ପାଇଁ ଲାଭ ଚାଲିଛି।
ତମେ ଏଠି ଲଗେଇକି ନିଆଁ ଲଗଉଛ।
ଆମେ ମରିଯିବୁ, ଆମ ଦରକାର 10 ବର୍ଷ ଆମେ ନ୍ୟାୟ ପାଉଛୁ।
ଚେଷ୍ଟା କର ବାବୁ, ପୋଲିସର କାମ ଯୋଉଟା ସେଟା
କଣ କାମ କରୁଛନ୍ତି ଆଜ୍ଞା? ସରକାର ତ ମାସେ ହେଲା ଦୌଡ଼ ଦୌଡ଼ ଚାଲିଛି।
ପୋଲିସର କାମ ଯୋଉଟା କରିବ ନା, ଯୋଉଟା ନୁହେଁ କେମିତି ଆମେ ଜମି ରଖିବୁ, ଆମେ ଜମି ରଖିବୁ କି?
10 ବର୍ଷ ହେଲା
ତାଙ୍କୁ ଇଏ କର,
ଆମର 10 ବର୍ଷ ଗଲୁ, ତହସିଲ ଗଲୁ, ସମସ୍ତେ।
ମୁଁ ପା ସମୟ ନେଇକି ଆସୁଛୁ, ଗୋଟେ ଘଣ୍ଟା ଘଣ୍ଟା ଲାଗିଗଲାଣି।
ଭଦ୍ରକରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ।